ଟ୍ରାକ୍ କୁଫେରିବେ ଶିଳ୍ପପତି ଅନିଲ ଅମ୍ବାନୀ। ପୁଣି ଥରେ ଚମକିବ ଅନିଲଙ୍କ ଭାଗ୍ୟ। ଆଖିଦୃଶିଆ ପ୍ରତ୍ୟାବର୍ତ୍ତନ କରିବ ଅନିଲଙ୍କ ନେତୃତ୍ୱାଧୀନ ରିଲାଏନ୍ସର ଦୁଇଟି କମ୍ପାନୀ। ବଡ଼ ଧମାକା କରିବେ ରିଲାଏନ୍ସ ଇନଫ୍ରା ଏବଂ ଏନର୍ଜି। ଏହି ଦୁଇ କମ୍ପାନୀକୁ ମିଳିବ 17,600 କୋଟିର ବୁଷ୍ଟର। ଋଣମୁକ୍ତ ହେବା ସହ ଅଭିବୃଦ୍ଧିର ରହିଛି ଢେର ସମ୍ଭାବନା। ଅଭିବୃଦ୍ଧି ଲକ୍ଷ୍ୟରେ ଅଗ୍ରସର ହେଉଛି କ୍ଷତିରେ ଚାଲୁଥିବା ଅନିଲ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଏବଂ ରିଲାଏନ୍ସ ପାୱାର। ଇକ୍ୱିଟି ସେୟାର ଜରିଆରେ 4500 କୋଟି ଟଙ୍କାର ପାଣ୍ଠି ସଂଗ୍ରହ କରିଛି ଏହି ଦୁଇ କମ୍ପାନୀ। ସେହିଭଳି ଏଫ୍ସିସିବି ଜରିଆରେ ଭର୍ଦି ପାର୍ଟନର ନାମକ ସଂସ୍ଥାଠାରୁ 7100 କୋଟି ଏବଂ କ୍ୟୁଆଇପି ଜରିଆରେ 6000 କୋଟି ଟଙ୍କା ଉଠାଇବା ଯୋଜନା ହାତକୁ ନେଇଛି ଏହି ଦୁଇ କମ୍ପାନୀ। ଇକ୍ୱିଟି ଭିତ୍ତିକ ଫରେନ୍ କରେନ୍ସି କନଭର୍ଟେବଲ ବଣ୍ଡ ଜରିଆରେ ଏହି ପାଣ୍ଠି ଉଠାଣ ଯୋଜନା ରହିଛି। 5% ସୁଧ ହାରରେ 10 ବର୍ଷର ଅବଧି ଲାଗି ଏହି ପାଣ୍ଠି ଉଠାଣ କରାଯିବ। କ୍ୟୁଆଇପି ଜରିଆରେ 6000 କୋଟି ଲେଖାଏଁ ଉଠାଣ କରିବେ ଉଭୟ କମ୍ପାନୀ। କମ୍ପାନୀର ଅଭିବୃଦ୍ଧିରେ ତ୍ୱରାନ୍ୱିତ କରାଯିବ ଏହି ଅର୍ଥ। ଇକ୍ୱିଟି ଏବଂ ଇକ୍ୱିଟି ଭିତ୍ତିକ ଦୀର୍ଘମିଆଦୀ ପାଣ୍ଠି ଜରିଆରେ ଏଭଳି ପାଣ୍ଠି ଉଠାଣର ଲକ୍ଷ୍ୟ ରହିଛି। ଆଗକୁ କମ୍ପାନୀ ବିଭିନ୍ନ ସମ୍ପ୍ରସାରଣ ଯୋଜନା ଉପରେ କାମ କରୁଛି। ଏହି ଆଧାରରେ ପାଣ୍ଠି ଖର୍ଚ୍ଚ ହେବ। ଆଗାମୀ ଦିନରେ କମ୍ପାନୀ ଏହାର ସମ୍ପ୍ରସାରଣ ଏବଂ ଭବିଷ୍ୟତ ଆଧାରରେ ପ୍ରାୟ 50,000 କୋଟି ଟଙ୍କାର ନିବେଶ ନେଇ ଅଗ୍ରସର ହେଉଛି। ଉଭୟ କମ୍ପାନୀ ସେମାନଙ୍କର ନେଟୱାର୍ଥକୁ 25,000 କୋଟି ଟଙ୍କା ଲେଖାଏଁ ବୃଦ୍ଧି କରିବେ। ପ୍ରିଫରେନ୍ସିଆଲ ଇକ୍ୱିଟି ସେୟାରରୁ 4500 କୋଟି ଏବଂ ପ୍ରମୋଟରଙ୍କ ଦ୍ୱାରା 1750 କୋଟି, ପ୍ରମୁଖ ନିବେଶକ 3700 କୋଟି ଟଙ୍କା ନିବେଶ କରିବେ। ଏ କ୍ଷେତ୍ରରେ Fortune Financial, Frontier Innovation LLP, Autumn Investment ଏବଂ ସନାତନ ଫାଇନାନ୍ସିଆଲ ଆଡଭାଇଜରୀ ଏକ ପ୍ରମୁଖ ଭୂମିକା ନେବେ। ଇକ୍ୱିଟି ଏବଂ ଇକ୍ୱିଟି ଭିତ୍ତିକ ବଣ୍ଡ ଦ୍ୱାରା 17,000 କୋଟି ଟଙ୍କା ଉଠାଣ ହେବ। ଆଗାମୀ 5 ବର୍ଷରେ କମ୍ପାନୀ 50,000 କୋଟି ଟଙ୍କା ଉଠାଣ ନେଇ ଯୋଜନା ହାତକୁ ନେବ। ଏହାଦ୍ୱାରା ରିଲାଏନ୍ସ ଇନଫ୍ରା ଏବଂ ରିଲାଏନ୍ସ ପାୱାର ଅଭିବୃଦ୍ଧି ପଥରେ ଅଗ୍ରସର ହେବେ ଏବଂ ଅନିଲ ଅମ୍ବାନୀଙ୍କ ଭାଗ୍ୟ ଚମକିବ ବୋଲି ଚର୍ଚ୍ଚା ହେଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ବ୍ୟବସାୟ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ ଡିଜିଟାଲ।